ରୂପା ଗହଣାର ଏକ୍ସକ୍ଲୁସିଭ୍ ବ୍ରାଣ୍ଡ ଚାନ୍ଦି ଭଣ୍ଡାର ପକ୍ଷରୁ ଭୁବନେଶ୍ୱର ସ୍ଥିତ ରସୁଲଗଡ଼ଠାରେ ଏକ ବ୍ରାଣ୍ଡ ନ୍ୟୁ ଷ୍ଟୋର ଖୋଲାଯାଇଛି। ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ରୂପା ଗହଣାର ପ୍ରମୁଖ ସ୍ଥଳ ଭାବେ ଏହା ଚାନ୍ଦି ଭଣ୍ଡାରର ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ। ନୂଆ ଷ୍ଟୋରରେ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ କାଳଜୟୀ ଅକ୍ସିଡାଇଜଡ ସିଲଭର ଗହଣାର ବ୍ୟାପକ ସମ୍ଭାର ଉପଲବ୍ଧ। ଏଠାରେ ବ୍ରାଣ୍ଡର ଅତ୍ୟାଧୁନିକ ତଥା ନୂଆ ଆର୍ଜି ଏବଂ ଆମୋଘ କଲେକ୍ସନ ରହିଛି। ନୂଆ ଷ୍ଟୋରର ଉଦ୍ଘାଟନ କରି ଉତ୍ସାହିତ ବୋଲି ଷ୍ଟୋର ପକ୍ଷରୁ କୁହାଯାଇଛି।
ସୋ ଯେମିତି ଆମେ କହିଲୁ, ଚାନ୍ଦି ଭଣ୍ଡାର has been very successful, and 10 years of Chandi Bhandar we recently celebrated, and ଆମେ ଆପଣମାନଙ୍କୁ ପ୍ରମିସ୍ କରିଥିଲୁ କି 10 ଇୟର୍ସରେ we'll be opening our 10th Chandi Bhandar store, and in fact ଆମେ 10th ଖୋଲିକି we are going to open our 11th Chandi Bhandar store in a span of 10 years, and the 11th will be opening at Baleswar. କିନ୍ତୁ ଏଇ ଷ୍ଟୋରଟା ରସୁଲଗଡ଼ରେ ଆମେ ଖୋଲିଛୁ। ଆଉ ଭୁବନେଶ୍ୱରରେ ଏତେଟା ଷ୍ଟୋର ଖୋଲିବାର ଗୋଟିଏ ରିଜନ୍ ହେଲା ଦ୍ୟାଟ୍ ଲୋକମାନେ ଆଜିକାଲି because of traffic ଲୋକମାନେ ସୁବିଧା ଚାହୁଁଛନ୍ତି। ତ ଆମେ ତାଙ୍କୁ, we are just next door silver jewellery brand, and ଆମେ ଏଭ୍ରି କର୍ଣ୍ଣରରେ ଅଛୁ। ଆପଣ ରସୁଲଗଡ଼ରେ ଯଦି ରହୁଛନ୍ତି, ରସୁଲଗଡ଼ରୁ ମାନେ ରସୁଲଗଡ଼ ଷ୍ଟୋରରୁ କିଣିପାରିବେ। ଶହୀଦ ନଗରରେ ରହୁଛନ୍ତି, ଶହୀଦ ନଗର ଷ୍ଟୋରରୁ କିଣିପାରିବେ। ଖାରବେଲ ନଗରରେ ରହୁଛନ୍ତି, ଜନପଥ ଷ୍ଟୋରରୁ କିଣିପାରିବେ। ସୌଭାଗ୍ୟନଗର, ଖଣ୍ଡଗିରି, ପାତ୍ରପଡ଼ାରେ ରହୁଛନ୍ତି, ସୌଭାଗ୍ୟନଗରରୁ କିଣିପାରିବେ। ପଟିଆ, ଚନ୍ଦ୍ରଶେଖରପୁରରେ ରହୁଛନ୍ତି, ପଟିଆରୁ କିଣିପାରିବେ। ଲାଇକ୍ ୱାଇଜ୍ ଯାଜପୁର ରୋଡ଼ରେ ଗୋଟେ ଷ୍ଟୋର ଅଛି, ବ୍ରହ୍ମପୁରରେ ଗୋଟେ ଷ୍ଟୋର ଅଛି, ଅନୁଗୁଳରେ ଗୋଟେ ଷ୍ଟୋର ଅଛି, ସିମିଲାରଲି ବାଲେଶ୍ୱରରେ ଗୋଟେ ଖୋଲିବାକୁ ଆମେ ଯାଉଛୁ। So Chandi Bhandar is Odisha's very own brand, and ଗୋଟେ ଓଡ଼ିଶାର brand which is having the maximum number of stores is Chandi Bhandar only, and we are very proud on this occasion, and we have also launched a men's jewelry collection recently, ଯାହା ନାଁ ହେଲା ଅମୋଘ, ଆଉ ଓଲିଉଡ ଷ୍ଟାର ଶୈଲେନ୍ଦ୍ର ତାକୁ ଲଞ୍ଚ କରିଥିଲେ। ଆଣ୍ଡ ରିସେଣ୍ଟଲି ଆମେ ଦୁର୍ଗା ପୂଜାର ଗୋଟେ କଲେକ୍ସନ୍ ଲଞ୍ଚ କରିଛୁ ଆର୍ୟା, ଯେଉଁଟାକି ଶିବାନୀ ଓଲିଉଡ ଷ୍ଟାର ଲଞ୍ଚ କରିଛନ୍ତି। And on this occasion, this ଏଇ ଷ୍ଟୋର ଓପନିଂରେ ଆମେ ଆପଣଙ୍କୁ ଫ୍ଲାଟ୍ 30% ଅଫ୍ ଦେଉଛୁ ମେକିଂ ଚାର୍ଜେସରେ ସବୁ ସିଲଭର ପ୍ରଡ଼କ୍ଟ ଓ ଜୁଏଲାରୀ।
ସୋ ଯେମିତି ସାର୍ କହିଲେ କି ଆମେ ସବୁଠି we are trying to get closer to the consumer, not just in Bhubaneswar but across the state. ସେଥିପାଇଁ ଆମେ we are going into different districts now, ଯେମିତି ଆପଣ ଯାଜପୁର ହଉ, କଟକ ହଉ, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁର। So we are trying to get into more and more districts, and by the end of the year we are hoping on covering at least three to four more districts. So maybe we'll close the year at 15 stores. And ଭୁବନେଶ୍ୱରରେ ଆମେ ଯେଉଁ 10 ଇୟର୍ ଓଲ୍ଡ ବ୍ରାଣ୍ଡ ଅଛୁ, ଆମେ ସେଟା ଭୁବନେଶ୍ୱରରେ ହିଁ ଷ୍ଟାର୍ଟ କରୁଛୁ। ଭୁବନେଶ୍ୱରରୁ ହିଁ ଆମକୁ ଏଇ ଫୁଟିଂଟା ମିଳିଛି, ଆଣ୍ଡ ଭୁବନେଶ୍ୱରରେ ଆମର strength is pretty solid, because of which we are going to different more and more new pockets in Bhubaneswar. So Bhubaneswar has the maximum number of stores. ଆପଣ ଯେହେତୁ କହୁଛନ୍ତି, ଆପଣ ଦୁଇ ଚାରିଟା ସ୍ପଟ୍ ମୋତେ ନିଜେ କହିସାରିଲେଣି, ତ we will start looking for places.
Bhubaneswar camera person ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।